ବିଷ୍ଣୁ ସେଠୀ ତିହିଡ଼ି ମାଟିର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ଯାହାଙ୍କର ଶାଣିତ ସ୍ୱର ଗାଁ ମାଟି, ପାଣି ଓ ପବନ ଡେଇଁ ପ୍ରାଦେଶିକ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଗୁଞ୍ଜରିତ ହୋଇଥିଲା। ତିହିଡ଼ିର ମଙ୍ଗରାଜପୁରରେ ଗୟାଧର ସେଠୀ ଓ ଅମ୍ବିକା ଦେବୀଙ୍କ କୋଳରେ ଜନ୍ମଲାଭ କରିଥିଲେ ବିଷ୍ଣୁ ସେଠୀ। ଛାତ୍ରାବସ୍ଥାରୁ ରାଜନୀତି ପ୍ରତି ଥିବା ଅହେତୁକ ଆକର୍ଷଣ କାରଣରୁ ଉଚ୍ଚଶିକ୍ଷାପ୍ରାପ୍ତ ଯୁବକ ବିଷ୍ଣୁ ସେଠୀ ଓଡ଼ିଶା ପ୍ରଶାସନିକ ସେବା ପରି ଉଚ୍ଚ ପଦବୀର ମୋହକୁ ପ୍ରତ୍ୟାଖ୍ୟାନ କରି ଅନ୍ୟାୟ, ଅନୀତି, ଶୋଷଣ ବିରୁଦ୍ଧରେ ସଂଗ୍ରାମ କରି ଓଡ଼ିଶାର ଖଟିଖିଆ ମେହନତି ମଜଦୁର ମଣିଷଙ୍କ ନ୍ୟାଯ୍ୟ ଅଧିକାର ପାଇଁ ନିଜକୁ ନିୟୋଜିତ କରିଥିଲେ। ଭଦ୍ରକରୁ ପ୍ରକାଶିତ ସାପ୍ତାହିକ ବିଶେଷ ଖବରରେ ତାଙ୍କର ରାଜନୈତିକ ଓ ସାରସ୍ୱତ ପ୍ରତିଭାର ଘଟିଥିଲା ଆଦ୍ୟ ସ୍ଫୁରଣ। ଭାରତୀୟ ଜନତା ପାର୍ଟିର ଅନ୍ତ୍ୟୋଦୟ ଓ ଏକାତ୍ମ ମାନବବାଦ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ରାଜନୈତିକ ଜୀବନ ଆରମ୍ଭରୁ ଜଣେ ଦକ୍ଷ ସଂଗଠକ ଭାବରେ ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ଏସ୍ସି ମୋର୍ଚ୍ଚାର ପଦାଧିକାରୀ, ରାଜ୍ୟ ଉପସଭାପତି ଏବଂ ତିନି ତିନି ଥର ଜିଲ୍ଲା ସଭାପତି ଭାବେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। 2000 ମସିହାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ନିଜର ଜନ୍ମମାଟିର ଗୌରବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀକୁ ସେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ବିଧାନସଭାରେ ପ୍ରଥମେ ଦାବି କରିଥିଲେ ଏବଂ ବାରମ୍ବାର ଏଥିପାଇଁ ସ୍ୱର ଉତ୍ତୋଳନ କରିଆସୁଥିଲେ। ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇ ଏହାକୁ ଏକ ଲାଭଜନକ ଅନୁଷ୍ଠାନରେ ପରିଣତ କରିବା ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। 2019 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବା ଏବଂ ବିଧାନସଭାରେ ବିରୋଧୀ ଦଳର ଉପନେତା ଭାବେ ମନୋନୀତ ହେବା ତାଙ୍କ ରାଜନୈତିକ ଜୀବନର ଶୀର୍ଷତମ ସୋପାନ ହୋଇଥିଲେ ହେଁ ଏତିକି କେବଳ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ ସାମାଜିକ ପ୍ରତିଷ୍ଠାର ଆକଳନ ପାଇଁ ଯଥେଷ୍ଟ ନୁହେଁ। ଭଦ୍ରକରେ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ, ଟେକ୍ସଟାଇଲ ପାର୍କ ଓ ଧାମନଗର ଅଞ୍ଚଳର ବନ୍ୟା ନିୟନ୍ତ୍ରଣର ସ୍ଥାୟୀ ସମାଧାନ ପାଇଁ ତାଙ୍କର ନିରନ୍ତର ସଂଗ୍ରାମ ଅବିସ୍ମରଣୀୟ। ଅନ୍ୟାୟ ଅନୀତିର ପ୍ରତିବାଦ କରିବା ପାଇଁ ସ୍ୱକୀୟ ନିଆରା ଶୈଳୀରେ ବ୍ୟଙ୍ଗାତ୍ମକ କବିତା ଓ ସଙ୍ଗୀତର ଅସ୍ତ୍ର ପ୍ରୟୋଗ କରି ପ୍ରତିପକ୍ଷଙ୍କୁ ସେ ଘାଇଲା କରୁଥିଲେ। ସେଥିପାଇଁ ବିଷ୍ଣୁ ସେଠୀ ଗଣମାଧ୍ୟମଠାରୁ ଆରମ୍ଭ କରି ଜନଗଣ ପର୍ଯ୍ୟନ୍ତ ସଭିଙ୍କ ପ୍ରିୟ ଭାଜନ ହୋଇପାରୁଥିଲେ।
ମୁଣ୍ଡ ଉପରେ ବୋଝ 60 ମହଣ, ବଡ଼ ଝିଅ ବାହା ହେବ, ଭାତ ହାଣ୍ଡି ଜମି ଖଣ୍ଡିକ ଯିବ।
ନିର୍ବାଚନ ରଣାଙ୍ଗନରେ ଯେଉଁଠି ଝୁଣ୍ଟି ପଡ଼ି ସେ ଲହୁଲୁହାଣ ହେଉଥିଲେ, ସେଠି ସାହିତ୍ୟ ହିଁ ଥିଲା ତାଙ୍କର ଆଶ୍ୱାସନା। ସେଇଥିପାଇଁ ତ ସେ କହୁଥିଲେ, ଦିନ ସାରା ରାଜନୀତି, ସାହିତ୍ୟ ମୋ ପାଇଁ ସାରା ରାତି। ନିର୍ମାୟା ଆକାଶ ତଳେ ବସି ନିଃସ୍ୱ ମାଟିର ସ୍ୱର ଶୁଣିବା ବେଳେ ସେ କେବେ ନଈ ପାଣି ନଈକୁ ଯା କହିଛନ୍ତି ତ କେତେବେଳେ ଘାସ ଫୁଲର କଅଁଳ ପାଖୁଡ଼ାରେ ଶିରୋଧାର୍ଯ୍ୟ ଶିରୋନାମାର ମହକ ପରସି ଦେଇଛନ୍ତି। ବିଷ୍ଣୁ ସେଠୀ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଥିଲେ ଏକ ଅନୁଷ୍ଠାନ। ସେଥିପାଇଁ ତ ବିଷୁବ ସାଂସ୍କୃତିକ ସାମ୍ମୁଖ୍ୟ, ଯୁବ ସାରସ୍ୱତ ସମ୍ମେଳନ, ସାଧନା ସାହିତ୍ୟ ଏକାଡେମୀ ଓ ସମ୍ଭବ ସାଂସ୍କୃତିକ ଅନୁଷ୍ଠାନ ପରି ଢେର ସାରା ଅନୁଷ୍ଠାନ ତାଙ୍କ କୃତି ଓ କୃତିତ୍ୱର ସ୍ୱାକ୍ଷର ବହନ କରି ଏବେ ମଧ୍ୟ ଦଣ୍ଡାୟମାନ। ଅସମୟରେ ସେ ବାହୁଡ଼ି ଯାଇଛନ୍ତି ସତ, କିନ୍ତୁ ଯଶ ଦେହରେ ସେ ଚିର ଆୟୁଷ୍ମାନ ହୋଇ ରହିଛନ୍ତି। ତାଙ୍କ ନିଜ ଭାଷାରେ, ଯାଉ ଏ ଜୀବନ ଥାଉ ଏ ଜୀବନ, ଯିବା ଥିବା ସବୁ ମୋ ପାଇଁ ସମାନ। ଏବଂ ଏକଥା ବି ମନେ ପଡ଼େ ଯାହା ସେ ସବୁବେଳେ କୁହନ୍ତି, ସମାଜର ଶେଷ ପାହାଚରେ ବସି ଲୁହ ଗଡ଼ାଉଥିବା ଦୁଃଖିନୀ ମାର ଆଖିରୁ ଲୁହ ନ ପୋଛିଲା ଯାଏଁ ବିଷ୍ଣୁ ସେଠୀ ରାଜନୀତିରୁ ସନ୍ନ୍ୟାସ ନେବ ନାହିଁ। ବୋଧହୁଏ ବିଷ୍ଣୁ ସେଠୀ ଆଜି ବି ବଞ୍ଚିଛନ୍ତି ତାଙ୍କ ବିରଚିତ ଆଦର୍ଶରେ ଓ ତତ୍ତ୍ୱରେ।